ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜ୍ ହଉଛେ ସମ୍ବଲପୁରୀ ଦିବସ। ତ ସମ୍ବଲପୁରୀ ଦିବସ ଉପଲକ୍ଷେ ସବୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯେତ୍କି ଅଛନ୍, ସମସ୍ତଙ୍କୁ ମୋର୍ ତରଫନୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜ୍ ହଉଛେ 1 ତାରିଖ, ଆଉ ଏଇଟା 1 ତାରିଖର ଭିଡ଼ିଓ ଏ। ଆଉ ଆମେ ତ ସମ୍ବଲପୁରୀ, ଆମର୍ କଥା ଭାରି ବଢ଼ିଆ ଲାଗ୍ସି କିନି, ସମ୍ବଲପୁରୀ କଥା ମିଠା ଆପଣମାନଙ୍କୁ। ଆଉ ଏଇଟା ମୁଇଁ ଆସିଛେ ଖେତ୍କେ, ଆଜ୍ ବି ଆମର୍ ଧାନ୍ ବୁନୁଛନ୍ ଆଉ ଏଇଟା ସାର୍ ଆଉ ସାଥିକେ ସାନୁଛନ୍। ଆଉ ମୁଇଁ କିନି ପଚରେଇ ଉଚରେଇ କରି ଚାଷଟା କର୍ସିନ, ଉପରବାଲା ସାଥ୍ ଦେଲେ ସବୁ କିଛି ହେଇପାରବା। ତ ଏନ୍ତା ଚାଷ୍ କରୁଛୁଁ। ଏଇଟା କିନି କାଦୋଥି ମାରବେ ପହେଲା ସାର୍ ଆଉ ସାଥିକେ, ତାର୍ ପରେ ଧାନ୍ ବୁନବେ। ଆଉ ଏଜ୍ ଯେତ୍କି କିନି ବାକି ଅଛେ, ସବୁ ଡୁଲି ଅଛରଉଛନ୍ ଆଜକା। ଏଇଟା ବୁନୁଛନ୍, ଏଟା ଜୁତା ବି ସରଲାନ, ତାର୍ ଉପରେ ଏଟା ଧାନ୍ ବୁନୁଛନ୍। ସାର୍ ଦେଲନ ସାର୍? ହଁ, ହେଲା ଯେ। ଆଉ ଏଇଟା କିନି ଜ୍ୟୋତ୍ସ୍ନା ଘରଟା, ତାକରଟା ବି ଅଛରଉଛନ୍। ଆଉ ଖେତେ କିନି ଡୁଲି ଥି ଝୁରି ମାନେ ଅଛେ, ଏଇଟା ବେଟୁଛନ୍ ବି ଝୁରି। ଆଉ ଏଟା ଟ୍ରାକ୍ଟର ବି ଜୁତା ଚାଲିଛେ। ଆଉ ଏ ସମକ୍ରିଟଟା ଲାଗିଛେ ନ ଗାଡ଼ି, ତିନ୍ ଚାରିଟା ଗାଡ଼ି। ଆଉ ଏ ସମକ୍ରିଟଟା ସରି ବି ଯିବା। ଆଉ ଏଟା ଝୁରି ବାହାରୁଛନ୍ କିନି ବେଲେ ଏଟା ଝୁରି ବେଟୁଛନ୍, ଦିଶୁଥିବା। ଝୁରି ମାନେ ଡେଗୁଛନ୍ ଯେ। ଆଉ ଏନ୍ତା କାଦୋ କଲେ ଝୁରି ମାନେ ଥିସନ୍ ଡୁଲି ମାନଙ୍କୁ ବେଲେ ଏଟା ଝୁରି ମାନେ ଡେଗୁଥିସନ୍, ତ ଏଟା ବେଟୁଛନ୍ ଝୁରି। ଆଉ ଏଟା କିନି ମୁଇଁ ତତାପନା ଖେତୁ ପଲେଇ ଆସ୍ଲି ଆଉ ଏଟା ଜୁଇ ଟିକେ ପହଁଟେଇଛେଁ। ଆଉ ଭାତ୍ ପାଏନ୍ ବସେଇ ନେଇଥିଲି ବେଲେ ଫୁଟି ଯାଉଥିଲା, ତ ଚାଉଲ୍ ଲଗେଇ ନେଇଛେଁ। ଏଟା ଭାତ୍, ଏଟା ଚାଉଲ୍ ବି ଫୁଟି ଯାଉଛେ। ତ ଖେତେ ଖାଇବେ କିନି ବେଲେ ତାକର୍ ଲାଗି ରାନ୍ଧୁଛେଁ। ତ ହେଥିର୍ଲାଗି ମୁଇଁ ବଡ଼୍ ଗଞ୍ଜଟେ ବସେଇଛେଁ, ନହେଲେ ତ ଆମେ ତିନ୍ ଜଣକେ କମ୍ ରାନ୍ଧସିନ। ଏଟା ଖେତେ ଖାଇବେ ବୋଲି ବଡ଼୍ ଗଞ୍ଜଟେ ବସେଇଛେଁ ଆଉ ରାନ୍ଧୁଛେଁ। ଆଉ ଏଟା କିନି ମୁଇଁ ସବୁ କଙ୍କଡ଼ୋ, ଝୁଲିର୍, ମାଖନ୍, ଆଲୁକେ ସବୁ ମିକ୍ସ ତରକାରୀ କର୍ମି ଆଉ ଛତି ବି ଦେମି ଏଥି। ତ ଏଟା ମୁଇଁ କାଟୁଛେଁ ସବୁ। ଆଉ ଖେତ୍କେ ଫିର୍ ଭାତ୍ ନେଇ ନେବ ବେଲେ ଟିକେ ଝଟ୍ ଝଟ୍ ରାନ୍ଧଲେ ଯାଏ। ତ ଏଇଟା ପହେଲା ସବୁକେ କାଟି ନେମି, ତାର୍ ପରେ ରାନ୍ଧମି। ଆଉ ଆଜକା ସରିଯିବାନ ବେଲୁ ବେଲ୍ କରି, ତ ହେଥିର୍ଲାଗି ଭାତ୍ ରାନ୍ଧୁଛେଁ ମୁଇଁ। ତାହାକୁ ଖାଇବାର୍କେ ଦେମି ବେଲେ ଘର୍କେ ତ ନା ଆସନ୍ ଆଉ ଖାଇ, ତ ଖେତ୍କେ ନେଇ ନେମି। ଆଉ ଚାଷ୍ଟା ଏନ୍ତା ଏନ, ଆଉ ଆମେ ତ ଚାଷୀ ଲୋକ୍, ଆଉ 6 ମାସ୍ କମାଲେ ବରଷ୍ ଯାକର୍ ଖାଏମୁ। ସେଥି ଖାଏବ ପିଇବ, ସେଥି ଛୁଆ ପିଲା ପଢ଼ାବ ଲିଖାବ ସବୁ। ତ ଝୁମ୍ରା ବି ନାଇଁ ଲାଗେ ଚାଷ୍ ନାଇଁ ସର୍ବାର୍ ତକ୍। ଆଉ ଏଜ୍ ଯାକ୍ ସର୍ବା ଚାଷ୍ଟା। ଆଉ ବାକି ତ ସେ ରୋଗ୍ ଫୋଗ୍ ସବୁ ଦୁସ୍ରା କଥା ଏ। ତ ପହେଲା କେନ୍ତା କରି ଧାନ୍ ଚାରିଟା ବୁନି ପାର୍ଲେ ଯେ ଜୀବନଟା ହେ ଲାଗ୍ବା। ତ ମୁଇଁ ଏଇଟା ରାନ୍ଧି ନେମି ଝଟ୍ ଝଟ୍, ଫେର୍ ଖେତ୍କେ ଭାତ୍ ନେଇ ନେମି। ଏଟା ସବୁକେ ପହେଲା କାଟି ନଉଛେଁ। ଆଉ ଏଇଟା କିନି ତୁନ୍ ଶାଗ୍କେ କାଟି କୁଟା ନେଲି, ଆଉ ତାର୍ ପରେ ଏଇଟା ଭାତ୍ ବି ହେଇଯାଇଥିଲା ନା ବେଲେ ଭାତ୍କେ ଛାନି ନଉଛେଁ। ଘରର୍ ଲାଗି ଅଧା ଛାନ୍ମି ଆଉ ଖେତ୍କେ ଦେବାର୍କେ ଫେର୍ ଛାନ୍ମି। ତ ପହେଲା ଭାତ୍କେ ଛାନି ନଉଛେଁ ଆଉ ଚୁଲ୍ହି ଟିକେ ଦେଇନେସି। ଚୁଏଲ୍ ପହଁଟାଲେ ମୁଇଁ ଏନ୍ତା କର୍ସିନ, ପହେଲା ଚୁଲ୍ହି ଟିକେ ଦେଇନେସି। ଆଉ ଏଇଟା କେନ୍ତା କରି ଚାଷ୍ଟା ଝଟ୍କଲା ସର୍ବା ବୋଲି ହେ ଚିନ୍ତା ଏନ। ତ ଇନୁଟା ତ ସରିଯିବା, ବାକି ମୋର୍ ମା ଘରର୍ଟା ଫେର୍ ଦିନେ ହେନ୍ତା ଧୁଆଁ ଧୁପା ହେଇକରି ସାରିନେଲେ ଟିକେ ଜୀବନଟା ହେ ଲାଗ୍ବା। ଆଉ ଚୁଏଲ୍ ଥି କିନି ଯେନ୍ ଜିନିଷ୍ କର୍ବ ଭଲ୍ ହେସି। ତ ହେଲେ କାଁ କର୍ବ, ଆମର୍ କାଠ୍ ନେ ଫଟାବାର୍, କାଠ୍ ଥୁଇଲା ହେଇଛେ ଆଉ ଫଟାଲେ ଯାଏ। ବାକି ଚୁଏଲ୍ ଥି ସବୁ ଜିନିଷ୍ ଭଲ୍ ଲାଗ୍ସି ଆଉ ଝଟ୍କଲା ହେସି ବି। ଆଉ କିନି ଆଜକା ଆମର୍ ଘର୍କେ ଆସିଥିଲେ କୁନୁଆ ମୋର୍ ଭେନେଇ ଘରେ। ତ ନିଜର୍ ମା ଘରର୍ ଏରିଆ ଲୋକକୁ ଦେଖ୍ବ ବେଲେ କେତେ ଖୁସ୍ ଲାଗ୍ସି ଯେ ଗଲାନ, ଯେତ୍କି ଔଷଧ ଲାଗ୍ସି ଯେ। ତ ପଲେଇଗଲେ ସେମାନେ, ନାଇଁ ରହିଲେ, ତ ମୁଇଁ ତାକର୍ ଭିଡ଼ିଓ ନାଇଁ ବନେଇନ। ଆଉ କିଏ କାଣା ଭାବ୍ବା ବୋଲି ଟିକେ ଡର୍ ଲାଗ୍ସି। ବାକି ବତେଇ ନଉଛେଁ ଆସିଥିଲେ ବୋଲି। ତ କେତେ ଔଷଧ ଲାଗ୍ଲା, ମତେ ଖୁସ୍ ଲାଗ୍ଲା। ଆଉ ଏନ୍ତା ନିଜର୍ ମା ଘରର୍ ଏରିଆ ଲୋକକୁ ଦେଖ୍ବ, ନିଜର୍ ମା ଘରର୍ ଲୋକକୁ ଦେଖ୍ବ ବେଲେ ଜୀବନଟା ପୁରା କେତେ ଖୁସ୍ ଲାଗ୍ସି। ଆଉ ପଲେଇଗଲେ ମୋର୍ ଭେନେଇ ଘରେ ବି ତତାପନା ପଲେଇଗଲେ।
ନାଇଁ ଖାଉଁ ବୋଇଲେ, ନାଇଁ ରାନ୍ଧବୁ ବୋଇଲେ ମତେ। ତାହାକୁ କେତେ କହି ଦେଖିଲି, ଆମେ ନାଇଁ ଖାଉନ, ପଲାମୁ ବୋଇଲେ। ଆଉ ଭାତ ଦାଏଲ୍ ତ ହେଲାନ, ଏଇଟା କିନି ମୁଇଁ ଚୁଲ୍ହି ରାନ୍ଧୁଛେନ। ତରକାରୀ, ମିକ୍ସ ତରକାରୀ, ଝୁଲେର୍, ଆଲୁ, କଙ୍କଡ଼ୋ, ଜହ୍ନି, ମାଖନ୍, ଛତି ସବୁ ମିଶେଇକରି ତରକାରୀ କରମି। ଆଉ କିନି ଏଇଟା ମସଲା ବାଟିଛେଁ, ଆଉ ଏଇଟା ଅଏଲ୍ ବି କାଟିକରି ରଖିଛେଁ। ଆଉ ଆଜ୍ କିନି ଖେତେ ଖାଏବେ ବେଲେ କିନି ମୁଇଁ ଏଇଟା ଚୁଲ୍ହି ରାନ୍ଧୁଛେଁ। ଆଉ ଭାତ ଦାଏଲ୍ ହେଲାନ, ତାପରେ ଏଇଟା ତରକାରୀ ହେଲେ ଆଉ ଚୁଲ୍ହି ଟିକେ ଝଟକଲା ହେସି। ବେଲେ ଏଇଟା କାଠକୁଟା ଦୁଇଟା ପହଁଟାଲି, ଏଇଟା ଚୁଲ୍ହି ରାନ୍ଧୁଛେଁ। ଆଉ ମିକ୍ସ ତରକାରୀ କରମି। ଏଇଟା ଅଏଲ୍ ଟିକେ ଭାଜି ହେଲେ ମସଲାକେ ଦେମି। ଅଏଲ୍ ବି ଭାଜି ହେଲାନ, ଇହାଦେ ମସଲାକେ ଦେଇନେମି, ଟିକେ ଭାଜି ହେବା। ଆଉ ଏଇଟା କିନି ମସଲା ବି ଭାଜି ହେଲାନ, ଏଇଟା ସବୁକେ ଦେଇନେମି। କଷି ହେବା ଟିକେ। ଆଉ ଏଥିକିନି ହଲ୍ଦି ଟିକେ ଦେଇନେମି ଇହାଦେ। ଆଉ ନୁନ୍କେ ଦେଇନେଲେ ପାଏନ୍ ବାହାରି ଯାଏସି, ଆଉ ନୁନ୍କେ ଦେଇନେଲେ ଭଲ୍ ହେସି। ଏଟା ଖାପି ନେମି ଏନ୍ତା, ପାଏନ୍ ବି ବାହାରି ଯିବା। ସରିଗଲା। ସେ ତ କେନ୍ତା ଘାଟେ ସରିଗଲା। ଆଉ ଏଥିକିନି ମୁଇଁ ପାଏନ୍ ନାଇଁ ଦିଏନ, ଏଇଟା ତ ପାଏନ୍ ବାହାରସି ବେଲେ ଏନ୍ତା କଷି ହେଲେ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ ଏନ୍ତା ମିକ୍ସ ତରକାରୀ। ଆଉ ତାର୍ କଲର୍ ବି କେନ୍ତା ସୁନ୍ଦର ଦିଶୁଛେ। ଆଉ ସବୁ ଏଇଟା ମିଶେଇ କରି କରିଛେଁ। ଆଉ ଖେତେ ଖାଇବେ କିନି ବେଲେ ଏଟା ବନେ ଟିକେ ରାନ୍ଧି ନେଇଛେଁ। ଆଉ ଆମେ ତ ତିନି ଜଣ ଅଛୁନ ଘରେ, ତ କମ୍ ରାନ୍ଧସି ବେଲେ ଏନ୍ତା ଜହ ରାନ୍ଧବ ବେଲେ କିନି ସ୍ୱାଦ୍ ଲାଗ୍ସି ଜହଟା। ଆଉ ଏଇଟା ତରକାରୀ ବି ହେଇଗଲାନ ରେଡ଼ି। ଆଉ ଇହାଦେ ମୁଇଁ ନେଇନେମି ଖେତ୍କେ ଭାତ୍। ଆଉ ଏଇଟା କିନି ଟିଫିନ୍ ମାନଙ୍କୁ ଜୁଗରେଇ ନେଇଛେଁ। ଆଉ ଏଇଟା ପାଏନ୍ ପୁନା ସବୁ ବେଗ୍ ଥି ଭରିଛେଁ। ତ ଇହାଦେ ନେଇନେମି ମୁଇଁ ଭାତ୍। ଆଉ ଏଇଟା କିନି ମୁଇଁ ଭାତ୍ ନେଇଥିଲି, ତ ଫେର୍ ବି ବେଟୁଛନ୍ ତାହେଲେ କେତେଟେ ଝୁରି ଅଛେ ଯେ ପାଏନ୍ ବି ବେଗ୍ ଅଛେ ଡୁଲିଥି, ଆଉ ଝୁରି ବି ବେଟୁଛନ୍, କାମ୍ ବି କରୁଛନ୍, ସିଆଡ଼େ ଜୁତବାରଟା ବି ଚାଲିଛେ। ତ ଚାଷ୍ ବାସ୍ ଦିନେ କିନି ଖେତେ ପୁରା ଗହଲ୍ ଗହଲ୍ ଲାଗୁଥିସି, ଘରେ ରହବାର୍ ନାଇଁ ଲାଗେ। ଇଆଡ଼େ ଘାଇ ବି କାଟିଛନ୍, ପାଏନ୍ ବଟଉଛନ୍ ଇଆଡ଼ୁ। ତ ଆଜିର ଛୋଟିଆ ଭିଡ଼ିଓଟେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ଆଉ ଚାଷ କାମ ଯାହାର, କେତେ ସୁଖ ତାହାର।